ବିଜୁ ଜନତା ଦଳ ବିଗତ ବର୍ଷମାନଙ୍କରେ ନିର୍ବାଚନକୁ ସଠିକ୍ ଭାବରେ ସାମ୍ନା କରି ଆସିଛି। ତାର ଏକମାତ୍ର କାରଣ, ସାଧାରଣ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସମର୍ପିତ ଢଙ୍ଗରେ କାର୍ଯ୍ୟ କରୁଛି ଏବଂ ବିଶେଷ ଭାବରେ କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିପର୍ଯ୍ୟୟ ପ୍ରବଣ ଏ ରାଜ୍ୟକୁ ତାକୁ ମଧ୍ୟ ସାମ୍ନା କରିବାରେ ଏକ ସଫଳ ସରକାର ଭାବରେ ନିଜକୁ ପ୍ରମାଣିତ କରିଆସିଛି। ତେଣୁ ଜନସାଧାରଣଙ୍କର ବିଶ୍ୱାସ ଅତୁଟ ରହିଛି ଏବଂ ନିର୍ବାଚନମାନଙ୍କରେ ପ୍ରମାଣିତ କରି କରି ଆସିଛନ୍ତି। 30କୁ 30 ଜିଲ୍ଲା ପରିଷଦ ଜିତିବା ଏଇ ମାତ୍ର ଏ ଘଟଣା ଯାଇଛି। ତେଣୁ ଅନୁରୂପ ଭାବରେ ଯେତେ ନିର୍ବାଚନ ପାଖେଇ ଆସେ, ଏଇଗୁଡ଼ିକ ସବୁ ବିଭ୍ରାନ୍ତି ଆଉ ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ତିଆରି କରିବା, ଏସବୁ କଥା ତିଆରି ହେଇଥାଏ। ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରୁଛନ୍ତି। କିଛି କିଛି ଦ୍ୱିତୀୟ ତୃତୀୟ ହେବା ପାଇଁ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି। ବିଜୁ ଜନତା ଦଳ ଏବେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏକ ବିଶ୍ୱାସର ବାତାବରଣ ଜାରି ରଖିଛି। ନା, ମୋର ଏ ସଂକ୍ରାନ୍ତରେ, ନିର୍ବାଚନ ସଂକ୍ରାନ୍ତରେ ୱାନ୍ ଟୁ ୱାନ୍ ଡାକିକି କରୁନାହାନ୍ତି, ବିକାଶ ସଂକ୍ରାନ୍ତରେ ଆଲୋଚନା ହେଇଛି।
ସାର୍, ଏବେ ଗୋଟେ ବ୍ୟାପକ କନସଲଟେସନ ଆରମ୍ଭ।
ବିଜୁ ଜନତା ଦଳର ଏକମାତ୍ର ମୁଦ୍ଦା ହେଉଛି ବିକାଶ। ତେଣୁ ବିକାଶକୁ ଯେତେ ଆଗେଇ ପାରିବେ, ଜନସାଧାରଣଙ୍କର ବିଶ୍ୱାସ ସେତିକି ଦୃଢ଼ୀଭୂତ ହେବ ଏବଂ ସେଇ ଦିଗରେ ଜନପ୍ରତିନିଧିମାନଙ୍କୁ ଅଧିକ ସକ୍ରିୟ କରିବା ପାଇଁ ସ୍ୱାଭାବିକ ଢଙ୍ଗରେ ସଭାପତି ସେମାନଙ୍କ ସହିତ ଆଲୋଚନା କରୁ। ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରିବା କ'ଣ ଭୁଲ କଥା? ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କର ପରାମର୍ଶ ନିଆଯାଉଛି। ଯେଉଁ ଅଭିଯୋଗ ଅନ୍ୟ ସମୟରେ ହେଇଥାଏ ଏ ଦଳରେ ସିନିୟର ଲୋକମାନଙ୍କୁ ପଚରା ଯାଉନି, ଅନ୍ୟମାନଙ୍କୁ ପଚରା ଯାଉନି, ଯଦି ସେ କଥା ଚାଲୁଛି ଏବଂ ସେ କଥାରେ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ହେଉଛି, ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଉଛି ଏବଂ ବିଜୁ ଜନତା ଦଳ ଭିତରେ ଶୃଙ୍ଖଳା ଆହୁରି ମଜବୁତ ହେଉଛି। ଆପଣ ମୋତେ ତ ଦେଖୁଛନ୍ତି, ମୁଁ 100 କିଲୋମିଟର ଦୂର କେନ୍ଦ୍ରାପଡ଼ାରେ ଅଛି ଏବଂ ସେଠି 20-25 ଦିନ ସମୟ ଦେଉଛି। ତେଣୁ ଅନୁରୂପ ଭାବରେ ଯେଉଁମାନେ ଅଛନ୍ତି ସେମାନେ ସବୁ କାମ କରୁଛନ୍ତି। ଯେଉଁମାନେ ଟିକେ ସକ୍ରିୟ ନ ହେଇଥିବେ, ଏଇଟା ସ୍ୱାଭାବିକ ଭାବରେ ଏକ ସାଙ୍ଗଠନିକ ପ୍ରକ୍ରିୟା। ଦଳର ନେତା ସେମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବେ।
ଆଜ୍ଞା, ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ନବ ଦାସ ହତ୍ୟାକାଣ୍ଡ ନେଇ। ସେମାନେ କହୁଛନ୍ତି ଯେ କାହିଁକି ସରକାର କିଛି କରୁନାହାନ୍ତି, ଏପର୍ଯ୍ୟନ୍ତ କାହିଁକି ଘଟଣା ଆଗକୁ ଆଗଉନି?
ସରକାର ଯାହା ସେ ଦିଗରେ କରିବା କଥା, ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢ଼ୁଛି।